ସିକିମ୍ ବନ୍ୟା, ବାଦଲଫଟା ବର୍ଷା ନା ଅନ୍ୟ କିଛି କାରଣ? କାହିଁକି ଆସିଲା ଏତେ ବଡ଼ ବିପତ୍ତି? ଏହା ପଛର ପ୍ରକୃତ କାରଣ କ'ଣ? ଏ ସମ୍ପର୍କରେ ଇସ୍ରୋର ସାଟେଲାଇଟ୍ ଇମେଜରୁ ଜଣାପଡ଼ିଛି ଏମିତି କିଛି ତଥ୍ୟ, ଯାହା ଏକ ବଡ଼ କାରଣ ଆଡ଼କୁ ସଂକେତ କରିଛି। କ'ଣ ଜଣାପଡ଼ିଛି ସେ ସାଟେଲାଇଟ୍ ଇମେଜରୁ? ସେଥିରେ ଏମିତି କେଉଁ ତଥ୍ୟ ଅଛି ଯାହା ବଢ଼ାଇ ଦେଇଛି ବୈଜ୍ଞାନିକ ଏବଂ ବିଶେଷଜ୍ଞଙ୍କ ମୁଣ୍ଡବିନ୍ଧା? ଇସ୍ରୋ ସହାୟତାରେ ନିଆଯାଇଥିବା ଏକ ସାଟେଲାଇଟ୍ ଇମେଜରୁ ଜଣାପଡ଼ିଛି, ହୁଏତ ସାଉଥ ଲୋହନାକ ହ୍ରଦ ଓଭରଫ୍ଲୋ ହେବାରୁ ଏହି ଅଚାନକ ବନ୍ୟା ସୃଷ୍ଟି ହୋଇଛି। ଗତ 28 ତାରିଖରେ ହ୍ରଦର ଆକାର ଯାହା ଥିଲା ତାହା 4 ତାରିଖ ବେଳକୁ ପ୍ରାୟ 4 ଅକ୍ଟୋବର ବେଳକୁ ପ୍ରାୟ 2/3 କମିଯାଇଛି। ଅର୍ଥାତ୍ ଏହି ହ୍ରଦ ଓଭରଫ୍ଲୋ କରିଥିବାରୁ ହୁଏତ ଏହି ଅଚାନକ ବନ୍ୟା ଆସିଛି। ତେବେ ବଡ଼ କଥା ହେଉଛି କି ଏହି ଲେକ୍ GLOF ପଛର କାରଣ ହେଉଛି ନେପାଳରେ ହୋଇଥିବା ଭୂକମ୍ପ। ବୈଜ୍ଞାନିକମାନେ ସନ୍ଦେହ କରୁଛନ୍ତି ପୂର୍ବଦିନ ନେପାଳରେ ହୋଇଥିଲା 6.2 ତୀବ୍ରତାର ଭୂମିକମ୍ପ, ଯେଉଁଥିପାଇଁ ହୁଏତ ହ୍ରଦର ବନ୍ଧଗୁଡ଼ିକ ଦୁର୍ବଳ ହୋଇପଡ଼ିଥିବ କିମ୍ବା ଏହାର ଉପର ମୁଣ୍ଡରେ ଥିବା ହିମବାହ ଫାଟି ସୃଷ୍ଟି ହୋଇଥିବା ହିମସ୍ଖଳନ ଫଳରେ ଏହା ହ୍ରଦରେ ମିଶିବା ପରେ ହଠାତ୍ ହ୍ରଦର ପାଣି ବନ୍ଧ ଭାଙ୍ଗି ତଳକୁ ବହି ଆସିଥିବ ଆଉ ପ୍ରବଳ ବେଗରେ ମାଡ଼ି ଆସିଥିଲା ପାଣି।
यहाँ पे अभी फ़िलहाल तो ये पूरा टोटली डैमेज हुआ है दो घर, और वो कच्चा हाउस भी डैमेज हुआ है जो मेरा ही है, और वो जो फ्रंट साइड का बिल्डिंग है उसके नीचे भी बहुत क्षति हुआ है। ये लोअर साइड जो भी है डिक्चू का वो पूरा डैमेज है।
As of now, we have recovered 10 dead bodies. There are 82 missing persons which have been reported and which includes 23 personnel from army also. We are searching for them and making all efforts to trace them. And as of now, 26 persons have been reported injured also, who have been given necessary treatment at our hospitals.
Kendrapara Khandiabandha ଗାଁରେ ଭୟଙ୍କର ବାଣ ବିସ୍ଫୋରଣ। ରାସ୍ତାରେ ବାଣ ଶୁଖୁଥିବା ବେଳେ ଚଢ଼ିଗଲା କାର୍। ବାଣ ବିସ୍ଫୋରଣରେ କାର୍ ଚାଳକ ଗୁରୁତର ଆହତ। ବାଣ ବିସ୍ଫୋରଣରେ ଉଡ଼ିଗଲା କାର୍। ଏଥିରେ କାର୍ଟି ଭାଙ୍ଗି ରୁଜି ଯାଇଥିବା ବେଳେ କାର୍ ଚାଳକ ଡାକ୍ତର ସୁଜିତ ସାମଲ ଗୁରୁତର ଆହତ ହୋଇ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣା ଘଟିବା ପରେ ବାଣୁଆ ରମାକାନ୍ତ ମଳିକ ଫେରାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଯେଉଁ ଖଣ୍ଡିଆବନ୍ଧି ଗାଁ ରାସ୍ତା ରହିଛି, ସେଠାରେ ବଡ଼ ବିସ୍ଫୋରଣ ହେଇଛି। ଯଦି କହିବା, ଯେତେବେଳେ ଆଜି ଯେ ସୁଜିତ ସାମଲ ରହିଥିଲେ, ଯେତେବେଳେ ଘରୁ କାର୍ ଯୋଗେ ଫେରୁଥିଲେ, ତାଙ୍କ ମେଡ଼ିକାଲକୁ ଯାଉଥିଲେ, ସେତେବେଳେ ଯେତେବେଳେ ରାସ୍ତାରେ ବାଣ ଶୁଖୁଥିବା ବୋଲି ଅଭିଯୋଗ ହୋଇଛି ଏବଂ ବାଣ ଶୁଖାଯାଇଥିବା ଏବଂ ବାଣ ଉପରେ ଯେତେବେଳେ କାର୍ଟି ଚଢ଼ି ଯାଇଛି, ବିସ୍ଫୋରଣ ଘଟିଛି ଏବଂ ବିସ୍ଫୋରଣରେ ପାଖାପାଖି କାର୍ଟି 10ରୁ 12 ଫୁଟ ଉପରକୁ ଉଠିଛି ଏବଂ ଏହାପରେ କାର୍ଟିର ଯେଉଁ ଅବସ୍ଥା ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଯାଇଛି ଏବଂ ଯେଉଁ ଟାୟାର ରହିଛି ସିଏ ମଧ୍ୟ ଫାଟି ଯାଇଛି, ଯେଉଁ ଦୁଇଟି ଟାୟାର, ଏବଂ କାର୍ ଯେଉଁ ଭିତର ଇଣ୍ଟେରିୟର ରହିଛି ସିଏ ମଧ୍ୟ ଭାଙ୍ଗିରୁଜି ଚୁନା ହୋଇଯାଇଛି। ନିହାତି ଭାବରେ ଏ ଯେଉଁ ଦୃଶ୍ୟ ହିଁ ବୟାନ କରୁଛି କେଉଁଭଳି ଭାବରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଏବଂ ଯଦି କହିବା, ନିକଟରେ ଯେଉଁ ଘର ଗୁଡ଼ିକ ରହିଛି ସିଏ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ଏବଂ ଯେ ସୁଜିତ ସାମଲ ରହିଛନ୍ତି ତାଙ୍କୁ ଗୁରୁତର ଭାବରେ ଲୋକମାନେ ଉଦ୍ଧାର କରିକି ମେଡ଼ିକାଲରେ ଭର୍ତ୍ତି କରିଛନ୍ତି। ଯେହେତୁ ତାଙ୍କର ଅବସ୍ଥା ଗୁରୁତର ରହିଛି, ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। କ'ଣ କହିବେ, ଆଜି କେତେବେଳେ ଘଟଣା ଘଟିଲା, କ'ଣ ହେଲା କହିଲେ?
ଆଜ୍ଞା, ମୁଁ ଶ୍ରୀଧର ସାମଲ, ମୋ ପୁଅ ହେଉଛି ସୁଜିତ ସାମଲ। ସେ କେନ୍ଦ୍ରାପଡ଼ା ମେଡ଼ିକାଲରେ ଡକ୍ଟର ଅଛନ୍ତି। ତାଙ୍କର ଆୟୁଷ ଟ୍ରେନିଂ ଗୋଟେ କଟକ ମେଡ଼ିକାଲରେ ପଡ଼ିଛି। କାଲି ତାଙ୍କ ବାପା ଦେହ ଖରାପ ଯୋଗୁଁ ସେ ରାତିରେ କାଲି ପଳେଇ ଆସିଥିଲେ। ଆଜି ସକାଳୁ ଯାଉଥିଲେ, ସେଥିରେ ବାଟରେ ତାଙ୍କ ନିଜ କାର ନିଜେ ଡ୍ରାଇଭିଂ କରି ଯାଉଥିଲେ। ଆଉ ଏଠି ବାଣ ଶୁଖିଥିଲା, ସେ ତାପରେ କାଗଜ ପଡ଼ିଥିଲା, ସେ ଜାଣିନି, ତାପରେ ଚଢ଼ିଛି, ବିସ୍ଫୋରଣ ହେଇଛି। କାର 8-10 ଫୁଟ ଉପରୁ ଉଠିଛି, ଇତସ୍ତତ ହେଇକି ସେ ଲୋକ ସବୁ ଡିଆଁ ଡିଆଁ ମାରିଲେ, ଲୋକଙ୍କର ଘର ଭାଙ୍ଗିଛି ଆଉ ଖଣ୍ଡିଆ ଖବରା ସବୁ ହେଇଛି, ପଡ଼ି ମାଟି ଏମିତି ହେଇଛି ସବୁ। ଆଉ କ'ଣ।
ଚାଉଳ ପକେଇ ଫେସୁଛି ତ ଏମିତି ଆବାଦ ହେଲା। ମୁଁ କହିଲି ଇରେ କ'ଣ ହେଲା? ଚକି କତିରୁ ଉଠିଲା ବେଳକୁ ଆଉ କିଛି ଦେଖାଯାଉନି। ମୋର ସେ ଚକି ନାକ ଯେଉଁ ହାତଟା ଧରି ଫେସାନ୍ତି, ସେଇଥିରେ ବାଡ଼େଇ ହେଇଗଲା ମୋ ମୁଣ୍ଡ, ଚକି ଉଠିଗଲା। ଯେତେବେଳେ ମୁଁ କହିଲି କ'ଣ ଏମିତି ଆବାଦ ହେଲା, ପଦାକୁ ବାହାରି ଆଇଲା ବେଳକୁ ଆଉ କିଛି ମୋତେ ଦେଖାଯାଉନି, ସବୁ ଯେମିତି ଅନ୍ଧାର। ମୋ ଛୁଆଙ୍କୁ କେମିତି କ'ଣ ଗୀତିକି ଆସିବି ବୋଲିକିରି ଆଉ ମୋ ମୁଣ୍ଡ କାମ କଲାନି। ମୁଁ ତଥାପି ସେମିତି ଘୋଷାରି ଯେ ଛୁଆଙ୍କୁ ବହୁତ ଜୋର ଆବାଦ ହେଲା।
ଗୋଟେ ଯେମିତି ଭୂମିକମ୍ପ, ଯେମିତି ବମ୍ ଫୁଟେ ସେଇଭଳିଆ ଆବାଦ ହେଲା, ଶୁଭିଲା। ମୁଁ ଆମ ଏ ଯେଉଁ ମଠ ଦେଖୁନାହାନ୍ତି, ମୁଁ ସେଇଠି ଆସି ହେଇଯାଇଛି। ସେଠୁ ଯେତେବେଳେ ଗାଁରୁ ଆବାଦ ଶୁଭୁଛି, ଖାଲି ଧୂଆଁ ଉଠୁଛି। ମୁଁ ଆସିଲା ବେଳକୁ ଇଏ ଗାଡ଼ି କାଳେ ପଚାରିଲା ବେଳକୁ ଗାଡ଼ି ବହୁତ ଉଞ୍ଚା ଉଠି ଯାଇଛି, ପୁରା ବହୁତ ଉଞ୍ଚା ଉଠି ଯାଇଛି ପୁରା, ଇଏ ବାଣ ଉଠେଇ ଦେଇଛି ଗାଁ ସାରା ଆଙ୍କର ଆଉ ସେ ଆମ ଗାଁ ସାରା।
କ'ଣ ଦେଖିଲ?
ମୁଁ ଆସିଲା ବେଳକୁ ଇଏ ପୁରା ଧୂଆଁ ହେଉଛି ଆଉ ଇଏ ଗାଡ଼ି କୁଁ କୁଁ ଆବାଜ ହେଉଛି, ଧୂଆଁ ହେଉଛି। ଆଉ ଇଏ ଯେଉଁ ଡକ୍ଟର ବାବୁ ଥିଲେ, ତାଙ୍କୁ କେତେବେଳେ କିଏ ନେଇଛନ୍ତି, ମୁଁ କହିଲି ତାଙ୍କୁ ଆଗେ ବଞ୍ଚାଅ।
ଆଉ ଘର ତ ମୋ ଘର ଆଜ୍ଞା ଫାଟି ଯାଇଛି।
ଯାହା ଲୋକଙ୍କ କହିବା କଥା ଯେ ଭୀଷଣ ଶବ୍ଦ ହୋଇଥିଲା ଏବଂ ଯେତେବେଳେ ଶବ୍ଦ ଶୁଣି ଲୋକ ଦୌଡ଼ିକି ଆସିଥିଲେ, ସେତେବେଳେ ଦେଖିବାକୁ ପାଇଥିଲେ ପାଖାପାଖି କାରଟି ଉପରକୁ ଉଠି ଯାଇଛି ଏବଂ ଯେଉଁ ଲୋକ ରହିଛନ୍ତି, ଯେ ସୁଜିତ ସାମଲ ରହିଥିଲେ, ସିଏ ମଧ୍ୟ ତଳେ ପଡ଼ି କ୍ଷତିଗ୍ରସ୍ତ ହୋଇଛନ୍ତି। ତେବେ ନିହାତି ଭାବରେ ଯେଉଁ କାର ହିଁ ଦୃଶ୍ୟ ହିଁ ବୟାନ କରୁଛି କିଭଳି ଭାବରେ ଭୟଙ୍କର ରହିଥିଲା। ସେପଟେ ଯଦି କହିବା, ପୋଲିସ ପହଞ୍ଚି ଯେଉଁ ପୋଲିସ ପହଞ୍ଚିବା ସହିତ ତଦନ୍ତ ଆରମ୍ଭ କରିଛି। ଯେଉଁ ଲୋକ ଅଛନ୍ତି, ପଡ଼ୋଶୀ ରହିଛନ୍ତି, ତାଙ୍କୁ ମଧ୍ୟ ପଚରା ଉଚରା ମଧ୍ୟ କରାଯାଉଛି ଏବଂ ଯେଉଁଭଳି ଭାବରେ କାରଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜି ଯାଇଛି ଏବଂ ଯେଉଁ କୋଠା ଘର ରହିଛି ସେ ପ୍ଲାଷ୍ଟର ମଧ୍ୟ ଭାଙ୍ଗି ରୁଜି ଯାଇଛି, ଘର ଯେଉଁ ଚାଳ ଘର ରହିଛି ସିଏ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଯେ ନିହାତି ଭାବରେ ଯେଉଁ ବିସ୍ଫୋରଣ ପରେ ଯେଉଁ ବିକ୍ଷିପ୍ତ ଅବସ୍ଥାରେ ପଡ଼ି ରହିଛି, ଏ ଯେଉଁ ଜିନିଷ ଗୁଡ଼ିକ ପଡ଼ି ରହିଛି ଏବଂ ବାରୁଦ ଗୁଡ଼ିକ ରହିଛି ମଧ୍ୟ ନଷ୍ଟ ହୋଇଯାଇଛି। ସେପଟେ ଯଦି କହିବା, ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ କେଉଁ ପରିସ୍ଥିତିରେ ଏଭଳି ବିସ୍ଫୋରଣ ଘଟିଲା ଏବଂ କେତେ ପରିମାଣର ବାଣ ରହିଥିଲା, ବାରୁଦ ରହିଥିଲା, ସିଏ ତଦନ୍ତ ପରେ ସ୍ପଷ୍ଟ ହେବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଛାତ୍ର ସଂସଦ ନିର୍ବାଚନ ବନ୍ଦ ପ୍ରସଙ୍ଗ, ହାଇକୋର୍ଟରେ ଏବିଭିପି ପକ୍ଷରୁ ମାମଲା ପରେ ରାଜ୍ୟ ସରକାରଙ୍କୁ ନୋଟିସ୍। ମୁଖ୍ୟ ସଚିବ, ଉଚ୍ଚଶିକ୍ଷା ଏବଂ ଗଣଶିକ୍ଷା ସଚିବଙ୍କୁ ନୋଟିସ୍। ଏକ ସପ୍ତାହ ମଧ୍ୟରେ ଜବାବ ଦେବାକୁ ନିର୍ଦ୍ଦେଶ। ଆସନ୍ତା ସପ୍ତାହରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଆଠଗଡ଼ରେ ହଟହଟା ହେଲେ ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ। ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ ଉଦୟ ମହାପାତ୍ରଙ୍କର ଗାଡ଼ି କଟକରୁ ଫେରୁଥିବା ବେଳେ ଏକ ଗାଈ ଓ ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ତେବେ ଧକ୍କା ଦେଇ ପଳାଉଥିବା ସମୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଘେରି ଯାଇଥିଲେ ଗ୍ରାମବାସୀ। କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ଧବଳେଶ୍ୱର ଫାଣ୍ଡି ପୋଲିସ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳଙ୍କୁ ଉଦ୍ଧାର କରିଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କୁ ଫାଣ୍ଡିରେ କିଛି ସମୟ ରଖିବା ପରେ ଛାଡ଼ି ଦେଇଥିଲା ପୋଲିସ। ପରୀକ୍ଷାମୂଳକ ଭାବରେ ବଣ୍ଡା ଘାଟିରେ ଗଡ଼ିଲା ଲକ୍ଷ୍ମୀ ଯୋଜନାରେ ସରକାରୀ ବସ୍। ପ୍ରଥମ ଥର କରି ବସ୍ରେ ଘାଟି ଚଢ଼ିଲେ ବଣ୍ଡା ଜନଜାତି। ପୂର୍ବରୁ ଅକ୍ଟୋବର 2 ତାରିଖରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ ହେବାର ଥିଲା, ହେଲେ କୌଣସି କାରଣରୁ ଏହା ହୋଇପାରିନଥିଲା। ଆସନ୍ତା 12 ତାରିଖରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରାଯିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱର ଝାରପଡ଼ା ଦୁର୍ଗା ପୂଜା ସମିତି ପକ୍ଷରୁ ମା ଦୁର୍ଗାଙ୍କର ଆବାହନ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଏଥର ତ୍ରୟୋଦଶ ପୂଜା ବେଶ ଆଡମ୍ବର ସହକାରେ ହେବ। ସବୁ ବର୍ଷ ଭଳି ଏ ବର୍ଷ ବି ଦେଖିବାକୁ ମିଳିବ ସୁଉଚ୍ଚ ତୋରଣ ସହିତ ସୁନ୍ଦର ମୂର୍ତ୍ତି। 85 ଫୁଟ ଉଚ୍ଚ ଏବଂ 150 ଫୁଟ ଚଉଡ଼ା ବିଶିଷ୍ଟ ପରିକଳ୍ପିତ ଗୋଲ୍ଡେନ୍ ପ୍ୟାଲେସ୍ ତୋରଣ ଦେଖିବାକୁ ମିଳିବ। କୋଲକାତାରୁ ଆସିଥିବା 50 ଜଣ କାରିଗର ଦେଢ଼ ମାସ ହେବ ତୋରଣ ସଜା କାମରେ ଲାଗିଛନ୍ତି। 12 ଫୁଟ ଉଚ୍ଚର ସୁନ୍ଦର ମୂର୍ତ୍ତିରେ ଝଟକିବ ରୂପା ଅଳଙ୍କାରରେ। ବଙ୍ଗୀୟ ରୀତିନୀତିରେ ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ହେବ ପୂଜା। ଭକ୍ତଙ୍କ ଦର୍ଶନ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଅଷ୍ଟମୀରେ ମହିଳାଙ୍କର ବ୍ରତ, ନବମୀରେ କନ୍ୟା ପୂଜା, ଦଶମୀରେ ଗାଡ଼ି ପୂଜା ସାଙ୍ଗକୁ ରାତିରେ ରାବଣ ପୋଡ଼ି ଓ ଆତସବାଜି ଦେଖିବାକୁ ମିଳିବ। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମୀନା ବଜାର ରହିବ। ସେହିଭଳି ବେଶ ଆଡମ୍ବର ସହିତ ଜମିବ ଭସାଣି ଶୋଭାଯାତ୍ରା। ଆଜି ଆଶ୍ୱିନ କୃଷ୍ଣ ଷଷ୍ଠୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକ ଲାଗି ନୀତି। ପ୍ରାୟ ମାସକ ପରେ।